ଚାଲିଥିଲା ବାଲ୍ୟ ବିବାହ, ହେଲେ ଧରିନେଲେ ସିଡିପିଓ ଆଉ ପୋଲିସ। ଏଭଳି ଏକ ଘଟଣା ପୁରୀ ଜିଲ୍ଲା ପିପିଲିରୁ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲା ପିପିଲି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଏକ ମନ୍ଦିରରେ ଜଣେ 14 ବର୍ଷୀୟା ନାବାଳିକାର 23 ବର୍ଷୀୟ ଏକ ଯୁବକଙ୍କ ସହ ବିବାହ ହେଉଥିଲା। ଲାଲ ଶାଢ଼ୀ ପିନ୍ଧି ଓଢ଼ଣୀ ପକାଇ ମନ୍ଦିର ଭିତରେ ଥିବା ଅବସ୍ଥାରେ ସୂଚନା ପାଇଯାଇଥିଲେ ପିପିଲି ସିଡିପିଓ ମମତା ନାୟକ। ତେବେ ତାଙ୍କ ନେତୃତ୍ୱରେ ପିପିଲି ଶିଶୁ ବିକାଶ ପ୍ରକଳ୍ପ ପିପିଲି କାର୍ଯ୍ୟାଳୟର ପରିଦର୍ଶିକା ଚନ୍ଦନ ରାହା, ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପହଞ୍ଚି ବାହାଘରକୁ ଅଟକାଇଥିଲେ। ପରେ ପରେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ପୁଅ ଝିଅଙ୍କୁ ଥାନାକୁ ଉଠାଇ ଆଣିବା ସହ ଅଧିକ ପଚରାଉଚରା କରୁଛି। ଏପଟେ ସୂଚନା ଅନୁସାରେ ବିବାହ କରୁଥିବା ଯୁବକଟି ଜେଲରୁ ଆସି ବାହାଘର ହେଉଥିବାର ଖବର ପୁରୀ ସିଡବ୍ଲ୍ୟୁସି ପାଇଥିବା ବେଳେ ଏହି ଘଟଣା ଉପରେ ପିପିଲି ସିଡିପିଓଙ୍କ ସହିତ ଆଲୋଚନା କରି ଏହି ବାଲ୍ୟ ବିବାହ ରୋକିବାରେ ସକ୍ଷମ ହୋଇଛନ୍ତି। ଏପଟେ ପ୍ରଶାସନ ସବୁବେଳେ ବାଲ୍ୟ ବିବାହ ରୋକିବା ପାଇଁ ସଚେତନ କରିଆସୁଥିବା ବେଳେ ଏବେ ବି ବାଲ୍ୟ ବିବାହ ଦେଖିବାକୁ ମିଳୁଛି। ପୁରୀ ପିପିଲିରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।